ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଜୋମାଟୋ ବଢ଼ାଇଲା ଡେଲିଭରି ଚାର୍ଜ ଟଙ୍କା 5 ଟଙ୍କା। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ପୁଣି ଥରେ ଏହାର ପ୍ଲାଟଫର୍ମ ଫି ବୃଦ୍ଧି କରିଛନ୍ତି। ଜୋମାଟୋ ଏହାର ଶୁଳ୍କକୁ 25% ବୃଦ୍ଧି କରି ଅର୍ଡର ପିଛା 5 ଟଙ୍କା ବଢ଼ାଇ ଦେଇଛନ୍ତି। ଏହା ବ୍ୟତୀତ କମ୍ପାନୀ ଏହାର ତେବେ ଇଣ୍ଟର ସିଟି ଲିଜେଣ୍ଡସ୍ ସେବାକୁ ମଧ୍ୟ ବନ୍ଦ କରିଦେଇଛି। ମାର୍ଚ୍ଚ ତ୍ରୈମାସିକ ଫଳାଫଳ ଘୋଷଣା ହେବା ପୂର୍ବରୁ ଜୋମାଟୋ ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରରେ ବିକ୍ରି ହେଉଥିବା ପାଣି ବୋତଲ ଉପରେ ଲାଗିଲା କଟକଣା। ବଜାରରେ ବିକ୍ରି ହେଉଥିବା ପାଣି ବୋତଲକୁ ନେଇ ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପାଣି ବୋତଲ ବିକ୍ରି କ୍ଷେତ୍ରରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ପାଣି ବୋତଲ ବିକ୍ରି କରିବାକୁ ହେଲେ କମ୍ପାନୀଗୁଡ଼ିକକୁ ଭାରତୀୟ ମାନକ ବ୍ୟୁରୋରେ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଏହି ନୂଆ ନିୟମକୁ ସରକାର ଆସନ୍ତା ଜୁନ ମାସରୁ ଲାଗୁ କରିବା ପାଇଁ ଯାଉଛନ୍ତି। ଯଦି ଏହା ହୁଏ, ତେବେ ବଜାରରେ ବିକ୍ରି ହେଉଥିବା ସାଧାରଣ ପାଣି ବୋତଲ ଗାୟବ ହୋଇଯିବ। ବିଶେଷ କରି ବିଦେଶରୁ ଆମଦାନୀ ହେଉଥିବା ବୋତଲ ଉପରେ ଏହି ନୂଆ ନିୟମର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶର୍କରା ସ୍ତର 320 ହେବା ପରେ ଜେଲରେ କେଜରିୱାଲଙ୍କୁ ମିଳିଲା ଇନ୍ସୁଲିନ୍ ଟାଇପ୍ 2। ତେବେ ଡାଇବେଟିସ୍ ରୋଗୀ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଶର୍କରା ସ୍ତର 320କୁ ବୃଦ୍ଧି ପାଇବା ପରେ ତିହାର ଜେଲରେ ତାଙ୍କୁ ଇନ୍ସୁଲିନ୍ ଦିଆଯାଇଛି ବୋଲି ଆମ୍ ଆଦମୀ ପାର୍ଟି ସୂତ୍ରରୁ ପ୍ରକାଶ ପାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ସବୁ ପିଲାଙ୍କୁ ମିଳିବ ପରିଚୟ ପତ୍ର। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଶିକ୍ଷାଦାନ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ସର୍ବାଧିକ ପରିବର୍ତ୍ତନ ଆଣୁଛନ୍ତି। ତେବେ ଗଣମାଧ୍ୟମ ଏବଂ ଗୁଣାତ୍ମକ ଶିକ୍ଷା ସହିତ ସରକାରୀ ସ୍କୁଲରେ ପାଠ ପଢ଼ାଉଥିବା ପିଲାଙ୍କୁ ଘରୋଇ ସ୍କୁଲ ପରି ସୁବିଧା ସୁଯୋଗ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଘରୋଇ ସ୍କୁଲରେ ଯେପରି ପିଲାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, ସେହିଭଳି ସୁବିଧା ମଧ୍ୟ ସରକାରୀ ସ୍କୁଲରେ ଉପଲବ୍ଧ ହେବ। ତେଣୁ ଘରୋଇ ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ଯେପରି ପରିଚୟ ପତ୍ର ପ୍ରଦାନ କରାଯାଉଛି, ସେହିଭଳି ପରିଚୟ ପତ୍ର ଏଣିକି ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ଆଜି ସୁନା ଓ ରୂପାର ଦର ହ୍ରାସ ପାଇଛି। ଏହାର ପ୍ରଭାବ ଭୁବନେଶ୍ୱର ବଜାରରେ ମଧ୍ୟ ଦେଖିବାକୁ ମିଳିଛି। କେତେକ ସୋରୁମରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 550 ଟଙ୍କା ହ୍ରାସ ପାଇ ଏବେ 73,690 ଟଙ୍କା ଖସି ଆସିଥିବା ବେଳେ, ସେହିପରି 22 କ୍ୟାରେଟ ସୁନାର ଦର ଉପରେ 500 ଟଙ୍କା ହ୍ରାସ ପାଇ ଏବେ 67,550 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସନ୍ଧ୍ୟାବେଳ ବା ରାତିରେ ଦେଖିବେ ପିଙ୍କ ମୁନ୍। ଆଜି ମଙ୍ଗଳବାର 23 ଏପ୍ରିଲରେ ତେବେ ଚୈତ୍ର ପୂର୍ଣ୍ଣିମା ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏହା ସହିତ ଆଜି ଆକାଶରେ ପିଙ୍କ ମୁନ୍ ଦୃଶ୍ୟମାନ ହେବ। ବୈଜ୍ଞାନିକଙ୍କର ଅନୁଯାୟୀ ଆଜି ଚନ୍ଦ୍ର ପୃଥିବୀର ଅଧିକ ନିକଟତମ ହେବ ଏବଂ ଚନ୍ଦ୍ରର ଆକାର ମଧ୍ୟ ଅନ୍ୟ ଦିନ ତୁଳନାରେ ବଡ଼ ଦେଖାଦେବ। ତେବେ ପିଙ୍କ ମୁନ୍ର ମହତ୍ତ୍ୱ ଏବଂ ଏ ସମୟ ବିଷୟରେ ଜାଣିବା। ତେବେ ଏପ୍ରିଲ ମାସର ପୂର୍ଣ୍ଣିମାର ଚନ୍ଦ୍ରକୁ ପିଙ୍କ ମୁନ୍ କୁହାଯାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆକାଶରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପିଙ୍କ କଲର ଆସିବ। ତେବେ ଏହାର ନାମ ପିଙ୍କ ମୁନ୍ ଏପ୍ରିଲରେ କାନାଡା ଏବଂ ଆମେରିକାରେ ଫୁଟୁଥିବା ଏକ ଫୁଲର ନାମରେ ଏହାର ନାମ ରଖାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଦି ଆପଣ ଇଣ୍ଡିଆ ପୋଷ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ପୋଷ୍ଟର ନିଯୁକ୍ତିକୁ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ପ୍ରାର୍ଥୀମାନେ ତେବେ ଅଫଲାଇନ୍ ଆବେଦନ ପୂରଣ କରିପାରିବେ ଏବଂ ଏହାକୁ ନିର୍ଦ୍ଦିଷ୍ଟ ଠିକଣାରେ ପଠାଇ ପାରିବେ।
ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀ 14 ମେ ସୁଦ୍ଧା ସ୍ଥିର ଠିକଣାରେ ପହଞ୍ଚାଇବା ଆବଶ୍ୟକ, ଯାହାପରେ ଆବେଦନ ଫର୍ମ ଗ୍ରହଣ କରାଯିବ ସୂଚନା ଆସୁଅଛି। ଅଧିକ ଡିଟେଲ୍ସ ପାଇଁ ତେବେ ଅଫିସିଆଲ ସାଇଟ୍ ଯାଇ ଚେକ୍ କରି ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସୋମବାର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦ୍ୱାରା ପ୍ରକାଶିତ ଏହି ତାଲିକାରେ ସମୁଦାୟ 7 ଜଣ ପ୍ରାର୍ଥୀଙ୍କର ନାମ ରହିଛି, ଯେଉଁଥିରୁ 5 ଜଣ ବିହାରର, 2 ଜଣ ପଞ୍ଜାବର ଅଛନ୍ତି ଏବଂ ଏହି ତାଲିକାରେ ଥିବା 7 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁପ୍ରିମକୋର୍ଟରୁ ମହମ୍ମଦ ମୋକିମଙ୍କୁ ମିଳିଲା ଜାମିନ। ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରସ୍ଥ ମାମଲାରେ ମିଳିଲା ଜାମିନ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ମାମଲାରେ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ଜାମିନ ମଞ୍ଜୁରୀ କରିଥିବା ସୁପ୍ରିମକୋର୍ଟ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୋଡ଼ି ଶଙ୍ଖ ଦେଖାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇଟି ହାତରେ ଦୁଇଟି ଶଙ୍ଖ ପ୍ରତିକୃତି ଧରିଥିବାର ଭିଡ଼ିଓ ଭାଇରାଲ ହୋଇଛି। ଯୋଡ଼ି ଶଙ୍ଖ ଦେଖାଇଲେ ନବୀନ। ତେବେ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। ଆସନ୍ତା 24 ତାରିଖରେ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଦୁଇ ହାତରେ ଦୁଇଟି ଶଙ୍ଖ ଦେଖାଇ ବିଜେଡ଼ିକୁ ଭୋଟ ଦେବାକୁ କହିଛନ୍ତି ସୁପ୍ରିମୋ। ଗୋଟିଏ ଏମଏଲଏ ପାଇଁ, ଗୋଟିଏ ଏମପି ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ହେଉଛି, ବନାଗ୍ନି ଲିଭାଇବ ଓଡ୍ରାଫ। ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଓଡ୍ରାଫର ସହାୟତା ଲୋଡ଼ିଲା ବନ ବିଭାଗ। ବନାଗ୍ନି ଲିଭାଇବ ଓଡ୍ରାଫ। ରାଜ୍ୟରେ ବଢ଼ୁଥିବା ଜଙ୍ଗଲ ନିଆଁକୁ ତେବେ ପ୍ରଶମିତ କରିବା ପାଇଁ ବନ ବିଭାଗ ପକ୍ଷରୁ ଓଡ୍ରାଫର ସହାୟତା ଲୋଡ଼ିଛି। ତେବେ ପିସିଏଫଙ୍କ ଚିଠି ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନର ପୋଲିସ ଅତିରିକ୍ତ ଡିଜିଙ୍କୁ ଚିଠି ଲେଖି ନିଆଁ ଲିଭାଇବା ପାଇଁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପାସପୋର୍ଟ ସେବା ଆଜକୁ 25 ଦିନ ହେବ ଠପ୍ ହୋଇଯାଇଛି। ଟେକ୍ନିକାଲ ସମସ୍ୟା ପାଇଁ ଆବେଦନକାରୀ ପାସପୋର୍ଟ ପାଇପାରୁନାହାନ୍ତି। ତେବେ ପୁରୁଣା ପାସପୋର୍ଟ ତେବେ ପୋର୍ଟାଲ ବଦଳିବା ପରେ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଅଛି। ତେବେ ପୁରୁଣା ପୋର୍ଟାଲ ବଦଳିଥିବାରୁ ଏଭଳି ସମସ୍ୟା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଟଙ୍କା ପାଇଁ ଏବେ ଆସିଲା ବଡ଼ ଖବର। କାଳିଆ ଟଙ୍କା 2000 ଟଙ୍କାରୁ ଅଧିକ ମିଳିବା ଲାଗି ଦାବି। ତେବେ କୁଆଡ଼େ ଗଲା ବିଜେଡ଼ିର 2019 ଇସ୍ତାହାରର କାଳିଆ ତେବେ କମିଶନ? ତେବେ 3 ବର୍ଷରେ ଥରେ ସହାୟତା ବଢ଼ାଇବା ପରିବର୍ତ୍ତେ କମିଗଲା କେମିତି? ଦୁଇ କିସ୍ତିରେ ରାଜ୍ୟ ସହାୟତା 10,000 ଟଙ୍କାରୁ କମି ଏବେ 4000 ଟଙ୍କା ହେଲା। 2019 ପରେ କେନ୍ଦ୍ରର ପିଏମ୍ କିଷାନ ଓ ରାଜ୍ୟର କାଳିଆ ମିଶୁଥିବା କୁହାଗଲା। ହେଲେ କାଳିଆ ଯୋଜନାର ଅଧା ହିତାଧିକାରୀ ବି ପାଉନାହାନ୍ତି ପିଏମ୍ କିଷାନ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କା ବଢ଼ିବା ଲାଗି ପୂର୍ବରୁ ନବୀନ ସରକାର ଦାବି ରଖିଥିବା ବେଳେ ଏବେ କୌଣସି ପ୍ରକାରରେ ନ ବଢ଼ି ଏବେ ହିତାଧିକାରୀଙ୍କର ଟଙ୍କା କମିଅଛି। ଏବେ 4000 ଟଙ୍କା ଦୁଇଟି କିସ୍ତିରେ ମିଳୁଅଛି। ତେବେ ପୂର୍ବରୁ ମଧ୍ୟ ପ୍ରତି କିସ୍ତି ବାବଦ 25,000 ଟଙ୍କା ଲେଖାଏଁ ମିଳୁଥିଲା, କିନ୍ତୁ ଏବେ ଆହୁରି କମିଅଛି। ତେବେ ଆଗକୁ ବଢ଼ିବା ଲାଗି ମଧ୍ୟ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତୁରନ୍ତ ସାରିଦିଅନ୍ତୁ ଜରୁରୀ କାମ। ଆପଣଙ୍କର କିଛି ଜରୁରୀ ବ୍ୟାଙ୍କ କାମ ରହିଯାଇଛି କି? ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରେ ଯାହା କିଛି ବି ଜରୁରୀ କାମ ରହିଯାଇଛି, ସେଗୁଡ଼ିକକୁ ଚଳିତ ମାସରେ ହିଁ ସାରିଦିଅନ୍ତୁ, କାରଣ ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ତେବେ ମେ ମାସ 5 ତାରିଖ ରବିବାର ଥିବାରୁ ସମସ୍ତ ବ୍ୟାଙ୍କ ଛୁଟି। 8 ମେରେ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକରେ ଛୁଟି। 8 ତାରିଖରେ ରବୀନ୍ଦ୍ର ଜୟନ୍ତୀ ଅବସରରେ କୋଲକାତାର ସମସ୍ତ ବ୍ୟାଙ୍କ ବନ୍ଦ। ସେହିପରି 10 ମେରେ ବାସବ ଜୟନ୍ତୀ ବା ଅକ୍ଷୟ ତୃତୀୟା ପାଇଁ ବ୍ୟାଙ୍କ ବନ୍ଦ। 10 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ବାଙ୍ଗାଲୋରରେ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଏହିପରି ଭାବେ ବ୍ୟାଙ୍କ ଛୁଟି ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ଓଡ଼ିଶାରେ ଦେଖାଦେବ କାଳବୈଶାଖୀର ପ୍ରଭାବ। ଏହା ବିଶେଷ କରି ରାଜ୍ୟର ପଶ୍ଚିମ ଏବଂ ଦକ୍ଷିଣ ପଟେ ହେବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ପରେ ରାଜ୍ୟରେ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିପାରିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।